Friends, welcome to Suni's Odia Kitchen. ସାଙ୍ଗମାନେ, ଆଜି ମହାଳୟା ଅମାବାସ୍ୟା। ମହାଳୟା ଅମାବାସ୍ୟାରେ ମୋର ଘରେ ମୁଁ ନିରାମିଷ ରୋଷେଇ କରୁଛି, ପୁରା ବିନା ପିଆଜ ରସୁଣ ତେଲରେ, ସୋରିଷ ତେଲରେ। ଏମିତି ଘିଅ, ସାଧା ତେଲ ଦେଲେ ବି ହେବ, ଘିଅରେ କରୁଛି। ଚାଲନ୍ତୁ ଏବେ ଡାଲି ପାଇଁ ଆମେ ମୁଗ ଡାଲି ନେଇଯାଇଛେ। ମୁଗ ଡାଲି ଟିକେ କଞ୍ଚା ଅଛି, କଞ୍ଚା ମୁଗ ଡାଲିଟା ଭାଜିଦେବା। ଆମର 2 ମିନିଟ୍ ଭାଜିଦେବା, ତାର କଞ୍ଚା ମୁଗ ଡାଲିର କଞ୍ଚା ଫ୍ଲେଭରଟା ଯେମିତି ପଳେଇବ। ଆମର ମୁଗ ଡାଲିଟା ଭାଜିବା ହେଇଗଲାଣି। ଆମେ ଏବେ ବାହାର କରିଦେବା। ଗୋଟେ ପ୍ରେସର କୁକର ବସେଇଦେବା। ପ୍ରେସର କୁକରରେ ଦେଇଦେବା ପାଣି। ଆମର ହଳଦୀ ଦେଇଦେବା ଡାଲିରେ। ଆମର ପକେଇଦେବା ମୁଗ ଡାଲି। ପକେଇଦେବା ଲୁଣ। ପକେଇଦେବି ଅଳ୍ପ ଟିକେ ଘିଅ। ଏବାରେ ଫୁଟିବା ପାଇଁ ଛାଡ଼ିବା। ଆମର ଡାଲିଟା ଫୁଟିଗଲାଣି। ଫେଣ ଗୁଡ଼ାକ ବାହାର କରିଦେବା। କଭର ଦେଇଦେବା। ଆମେ ଏବାରେ ନିରାମିଷ ଘାଣ୍ଟ କରିବା। ଘାଣ୍ଟ ପାଇଁ ମୁଁ ନେଇଯାଇଛି ଆଳୁ, ଗୋଟେ ଗାଜର, ସାରୁ, ବାଇଗଣ, ମୂଳା, କଖାରୁ ଆଉ ଆକୁ ନେଇଯିବି ଗୋଟେ ନିରାମିଷ ଘାଣ୍ଟ। ଆଉ ମୁଁ ଏଥିରେ ନେଇଯାଇଛି, ରାତିରେ ମୁଁ ଭିଜେଇକି ରଖିଦେଇଥିଲି ମଟର ଆଉ ଗୋଟା ବୁଟ ଯୋଡ଼ା। ତାକୁ ଦେଇକି ଆମେ ବଡ଼ି ଦେଇକି ବନେଇବା। ଏବେ ମୁଁ ଆଉ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଦେଇଦେବା ପାଣି। ପକେଇଦେବା ହଳଦୀ। ଆମର ପାଣି ଦେଇଛି ଅଳ୍ପ, 2-2.5 ଗ୍ଲାସ୍। ଦେଇଦେବା ଲଙ୍କା ଗୁଣ୍ଡା। ପକେଇଦେବା ଲୁଣ। ଆମର ପାଣିଟା ଫୁଟିବା ପାଇଁ ଛାଡ଼ିବା।
ଆମର ଏଇଟାରେ ନେଇଯାଇଛି ପୋଟଳ। ପୋଟଳ ତାକୁ 2 ପିସ୍ କରିକି ଫଡ଼ା ଫଡ଼ା କରିକି କାଟି ଦେଇଛି। ତାକୁ ଆମେ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଯେହେତୁ ଆମର ଅଦା ରସୁଣ ପିଆଜ ଫିଆଜ କିଛି ବି ପଡ଼ୁନି, ସେଥିପାଇଁ ନର୍ମାଲରେ ମୁଁ ଭାଜୁଛି। ଏଇଟା ଜିରା ଗୁଣ୍ଡ ପକାଇଦେଲି। ଏଇଟା ଧନିଆ ଗୁଣ୍ଡ ପକାଇଦେଲି। ଏଇଟା ଲୁଣ। ଆମେ ଭଲ ଭାବେ ଗୋଳିଦେବା। ଜିରା ଧନିଆ ଗୁଣ୍ଡ ଦେଇକି ଭାଜିଲେ ବି ବହୁତ ବଢ଼ିଆ ଲାଗିବ। ଜିରାଟା କମ୍ ଦିଆହେବ ଆଉ ଧନିଆ ଗୁଣ୍ଡଟା ଟିକେ ବେଶୀ ଦିଆହେବ। ତାକୁ ଘୋଡ଼େଇକି ରଖିଦେବା। ଆମର ଫୁଟିଗଲାଣି ପାଣିଟା। ଆମର ପକାଇଦେବା ଚଣା ଭିଜେଇକି ରଖିଥିବା। ତାପରେ ଆମର ପକାଇଦେବା ସାରୁ। ପ୍ରଥମେ ଯେହେତୁ ଆମର ଯେଉଁଟା ଟିକେ ବେଶୀ ଶକ୍ତ ପରିବା, ସେଇଟା ଟିକେ ଆଗ ପକାଇକି ସିଝେଇଦେବା। ତାପରେ ଆଳୁ ପକାଇଦେବା। ମୂଳା ବି ପକାଇଦେବା। ମୂଳାଟା ଆମର ସଙ୍ଗେ ସଙ୍ଗେ ଗୋଳି ହେବନି। ମୂଳାର ଏଇ ଦୁଇଟା ପାର୍ଟ ମଧ୍ୟ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ଏଗୁଡ଼ାକ ଖାଇବାକୁ ଭାରି ପସନ୍ଦ ଲାଗେ। ଗାଜରଟା ପକାଇଦେବା, କାଙ୍କଡ଼ଟା ବି ପକାଇଦେବା। କଖାରୁ ଆଉ ବାଇଗଣଟା ଟିକେ ପରେ ପକାଇବା। ଟିକେ ଘୋଡ଼ଣୀ ଦେଇଦେବା। ଆମର ଫୁଟିଗଲାଣି, ପ୍ରାୟ ସିଝିଗଲାଣି। ଆମର ପକାଇଦେବା କଖାରୁ। ବାଇଗଣ, ଫ୍ରେଣ୍ଡସ୍, ଡାଲି ସିଝି ଯାଇଛି। ଆମର ଏବେ ଫୁଟଣ ଦେବା। ଡାଲି ଫୁଟଣକୁ ଗ୍ୟାସ୍ ଲଗେଇଦେବା। ପକେଇଦେବା ଘିଅ। ଆମର ପକେଇଦେବା ଜିରା, ଦୁଇଟା ତେଜପତ୍ର ଦୁଇ ଖଣ୍ଡ କରିଦେଇଛି, ମାନେ ଗୋଟେ ତେଜପତ୍ର ଦୁଇ ଖଣ୍ଡ କରିଦେଇଛି।
2ଟା ଶୁଖିଲା ଲଙ୍କା, ଆମର ସିଆଡ଼େ ତରକାରୀ ସିଝିବା ଭିତରେ ଆମର ଯାହା ଥିବ ଫୁଟଣ ଭଜା ବନେଇଦେବି। ଆମର ଫୁଟଣଟା ହେଇଗଲାଣି। ଆମର ଡାଲିରେ ଆଉ ଟିକେ ଗରମ ପାଣି ଦେବା। ଆମର ଦେଇଦେବା ଗରମ ପାଣି। ଟିକେ ଦେଖିଦେବା ଆମର ଡାଲିଟା ପରଫେକ୍ଟ ହେଇଛି ନା କ'ଣ। ଠିକ୍ ଅଛି, ଆଉ ବେଶୀ ପତଳା କରିବାନି। ଏମିତି ବି ମୁଗ ଡାଲି ବସିଯିବ। ଆମର ପାଣି ଦିଆହେଲା, ସେଥିପାଇଁ ଆଉ ଟିକେ ଲୁଣ ପକେଇଦେଲି। ଟିକେ ସାଙ୍ଗମାନେ ଚିନି ଦେବି, ମିଠା ହେବନି, ଅଳ୍ପ ଟିକେ ଏମିତି ବାଲାନ୍ସ ପାଇଁ। ଆମର ତରକାରୀଟା ମସଲା କରିବା ପାଇଁ ତରକାରୀରେ ମୁଁ ନେଇଯାଇଛି ଅଦା ଛୋଟ ଖଣ୍ଡେ ବଡ଼ ଖଣ୍ଡେ, ଏଇଟାକୁ ଆମେ ଶିଳରେ ବାଟିଦେବା। ଅଦାରେ ମୁଁ ବାଟିବି ଗୋଲମରିଚ କେତେଟା ଗୋଲମରିଚ ପକାଉଛି। ଗୋଲମରିଚ ପକାଇଲେ ଆମର ଯେଉଁ ନିରାମିଷ ଘାଣ୍ଟଟା ବହୁତ ଫ୍ଲେଭର ଆସିବ। ଏମିତି ବି କିଛି ବି ମାନେ ମସଲା ମସଲି ପିଆଜ ରସୁଣ ପଡ଼ୁନି, ସେଥିପାଇଁ ଗୋଲମରିଚ ପକାଉଛି। ଏଥର ଆମର ଡାଲିଟା ବନ୍ଦ କରିଦେବା। ଆମର ଡାଲି ଚୋଛା ହେଇଗଲା। ଏବେ କରେଇଟା ଗରମ ହେଇଗଲାଣି। ଆମେ ଏବେ ଘାଣ୍ଟ ପାଇଁ ଗୋଲମରିଚ ଆଉ ଅଦା ବଟା କହିଥିଲି, ସେଗୁଡ଼ାକ ଆମର ବଟା ହେଇଗଲା। ଆମର ଏବେ ପକାଇଦେବା, ଭାଜିବା ଧନିଆ ଆଉ ଜିରା। ଧନିଆଟା ଟିକେ ବେଶୀ ନେଇଛି। ଜିରାଟା ସାଙ୍ଗମାନେ ଘାଣ୍ଟରେ ଏଇ ଭଜା ଯେଉଁ ଧନିଆ ଆଉ ଜିରା ଭଜାଟା ବହୁତ ଫ୍ଲେଭର ଆସେ। ଧନିଆଠୁ ଜିରାଟା ଟିକେ କମ୍ ପକାଉଛି, ଯେହେତୁ ଏଇ ଘାଣ୍ଟଟାରେ ଧନିଆର ଫ୍ଲେଭରଟା ଟିକେ ବେଶୀ ଆସିଲେ ଟେଷ୍ଟଟା ଭଲ ଲାଗେ। ଟିକେ ଭାଜିଦେବା, ଦସ୍ତାରେ ଗୁଣ୍ଡ କରିଦେବା କିମ୍ବା ଶିଳରେ। ମୁଁ ଶିଳରେ ହିଁ ଗୁଣ୍ଡ କରୁଛି, ଶିଳରେ ମୋର ଜଲ୍ଦି ହେଇଯାଉଛି। ସାଙ୍ଗମାନେ, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭୁଲି ଯାଇଥିଲି କହିବାକୁ, ପ୍ଲିଜ୍ ପ୍ଲିଜ୍। ମୋର ଯଦି ଚାହିଁବେ ଫେସବୁକ୍ ପେଜଟାକୁ ଫଲୋ କରିଦେବେ, ଆଉ ଇନଷ୍ଟାଗ୍ରାମରେ ବି ଲିଙ୍କ୍ ଦିଆଅଛି, ଚାହିଁଲେ ବି ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ। ଫେସବୁକ୍ରେ ବି ଦିଆଅଛି, ଇନଷ୍ଟାଗ୍ରାମରେ ବି ଦିଆଅଛି। ଆମର ଜିରା ଧନିଆଟା ବେଶୀ ଗରମ ମାନେ କଳା ପକେଇକି ଭାଜିବାନି, ଟିକେ ଫୁଟୁ ଫୁଟୁ ହେଇଗଲେ, ସରି, ବାସ୍ ଏଇବାରେ ବନ୍ଦ କରିଦେବା। ଟିକେ ଗରମ କରେଇରେ ଆଉ ଟିକେ ଭାଜିବା। ଏଇଟା ଆମର ନେଇଯିବା ଶିଳକୁ, ଶିଳରେ ତାକୁ ଫାଇନ୍ ପାଉଡ଼ର କରିଦେବା ବାଟିକି। ଆମର ପକେଇଦେବା, ମାନେ ଭାଜିବା, ପକେଇଦେବା କରୁଛି ବଡ଼ି କିଛିଟା ଭାଜିଦେବା ତରକାରୀ ପାଇଁ।
ଟିକେ ଘିଅରେ ଭାଜିଦେବା। ଆମର ବଡ଼ିଟା ହେଇଗଲାଣି, ଆମେ ଏବେ ବାହାର କରିଦେବା। ଆମର ଏପଟ ଚୁଲାକୁ ଟ୍ରାନ୍ସଫର୍ କରିଦେଲି ପ୍ରେସର କୁକରଟା। ଦେଖିଦେବା, ସିଝିଗଲାଣି। ଆମର ଏବେ ପକେଇଦେବା ବଡ଼ି। ଆମର ଯେଉଁ ବଡ଼ିଟା ରଖିଥିଲେ ସେଇଟାକୁ ପକେଇଦେବା। ଆମର ଟିକେ ପକେଇଦେବା ନଡ଼ିଆ। ନଡ଼ିଆ ପଡ଼ିଗଲା। ଆମର ଏବେ ଓହ୍ଲେଇ ଦେବା ପ୍ରେସର କୁକରଟା। ଆମର ପକେଇଦେବା ଘିଅ। ପକେଇଦେବି ଛୋଟ ଛୋଟ ତିନିଟା ତେଜପତ୍ର ପକେଇଦେବି, ଜିରା, ଗୋଟା ଜିରା। ଆମର ଜିରାଟା ଫୁଟିଗଲାଣି, ପକେଇଦେବି ବଟା ହେଇଥିବା ଅଦା ଆଉ ଗୋଲମରିଚ। ତାକୁ ଭଲ ଭାବେ କଷିବା। ଆମର ଅଦାଟା ଭାଜି ହେଇଗଲାଣି, ଉପରକୁ ଘିଅ ଫୁଟି ଆସିଲାଣି। ତ ଆମେ ପକେଇଦେବା ଏବାରେ ପରିବା ସିଝା। ଏବାରେ ପକେଇଦେବା ଜିରା ଧନିଆ ବଟାଟା। ବେଶୀ ପାଲସ କରିନି, ଦରଦରା ବଟାଟା କରିଦେଲେ, ଗୁଣ୍ଡ କରିଦେଲେ ତା ଫ୍ଲେଭରଟା ଭଲ ବାହାରିବ। ଆମର ନିରାମିଷ ଘାଣ୍ଟ କମ୍ପ୍ଲିଟ୍ ହେଲା। ବେଶୀ ପାଣି ମାରିଦେଲେ ବେଶୀ ଶୁଖିଲା ଶୁଖିଲା ହେଇଯିବ, ସେଥିପାଇଁ ସାରୁ ପଡ଼ିଛି ଆମର, ଶୁଖିଲା ଶୁଖିଲା ହେଇଯିବ ଆପେ ଆପେ। ଆମର ସାଙ୍ଗମାନେ ଘାଣ୍ଟ ହେଇଗଲା, ଡାଲି ହେଇଗଲା। ଭାତ ତ ଆଗରୁ ଅଲରେଡ଼ି କରିଦେଇଛି ଯେ ମୁଁ ଭିଡ଼ିଓରେ ବନେଇ ନଥିଲି। ତାପରେ ଭାବିଲି ଯେ ତରକାରୀ ପତ୍ର ଗୁଡ଼ାକ କଲାବେଳେ ଭିଡ଼ିଓଟା ବନେଇବି, ସାଙ୍ଗମାନଙ୍କ ସହିତ ସେୟାର କରିବି। ଭାତଟା ଅଲରେଡ଼ି ହେଇଯାଇଛି, ଆଉ ଯଦି ଭାତ କରିବି ତାହେଲେ ବେଶୀ ହେଇଯିବ ଭାତ। ତ ଭାତଟା ମୁଁ ଆଉ କରୁନି, ଅରୁଆ ଭାତ ଦେଇଦେଇଛି। ଆମର ପୋଟଳ ଭାଜିବା। କଭରଟା ଟିକେ ଢାକା ଦେଇଦେବା। ଆମର ଓଲଟେଇ ଦେବା। ଆମର ସେ ହଳଦୀ ପାଣି ଆଉ ଲଙ୍କାଗୁଣ୍ଡା ପାଣି ରହିଥିଲା, ଲୁଣ ପାଣି, ସେଟା ପକେଇଦେବାର ଟିକେ ତାତିଗଲା, କିନ୍ତୁ ପୋଟଳ ତାତିନି, ଏ ମସଲାଟା ହିଁ ତାତି ଯାଇଛି।
ଚଳିବ, ବାଇଚାନ୍ସ କେତେବେଳେ କେମିତି ହେଇଯାଏ ଚେଞ୍ଜ। ଢାକଣା ଦେଇଦେବା। ଆମର ପୋଟଳ ଭଜା ହେଇଗଲାଣି। ଆମର ଭଜା ହେଇଗଲା। ଏବାରେ ଆମେ ବନେଇବା କ'ଣ? ଖଟା ଟିକେ। ଆମର ଘିଅ ଗରମ ହେଇଗଲାଣି। ଆମର ପକେଇଦେବା ପଞ୍ଚ ଫୁଟଣ ଅଳ୍ପ, ଶୁଖିଲା ଲଙ୍କା ଗୋଟେ ଦିଖଣ୍ଡ କରିକି ପକେଇ ଦେଉଛି। ଆମର ଶୁଖିଲା ଲଙ୍କାଟା ଟିକେ କଳା ହେଇକି ଭାଜି ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା, ନହେଲେ ମେରସିଙ୍ଗା ପତ୍ର ପକେଇଦେଲେ ଆମର ଶୁଖିଲା ଲଙ୍କାଟା ଭାଜି ହେବନି। ଏବେ ପକେଇଦେବା ମେରସିଙ୍ଗା ପତ୍ର। ଆମର ଏବେ ଖଟାକୁ ମୁଁ ନେଇଯାଇଛି କନ୍ଧମୂଳ, ଯେଉଁଟା ଆମର ଏଠି ମିଠା ଆଳୁ, ମିଷ୍ଟି ଆଳୁ କହୁଛନ୍ତି, କଖାରୁ ପୁରା କୁଚି କୁଚି କରି କାଟି ଦେଇଛି, ଆଉ କିଛିଟା ଭେଣ୍ଡି। ତ ଭେଣ୍ଡିଟା ଆମେ ପରେ ପକାଇବା, ଯେହେତୁ ନରମ ଜିନିଷ ଗୋଳି ହେଇଯିବ। ଆମର ଏଇ ଦୁଇଟା ଟିକେ ଟାଇମ୍ ଲାଗିବ, ତ ଏଇ ଦୁଇଟା ଆମେ ଆଗ ପକାଇଦେବା। ସିଝି ସାରିଲା ପରେ ଆମେ ଭେଣ୍ଡିଟା ପକାଇବା। ଏଇ ପର୍ଯ୍ୟାୟରେ ମୁଁ ପକାଇଦେବା ହଳଦୀ ଗୁଣ୍ଡ, ଟିକେ ଲୁଣ, ଆମେ ଟିକେ ପାଣି ଦେବା, ଯେହେତୁ ପୋଡ଼ିଯିବ। ମୁଁ ଆଉ ଲଙ୍କା ଗୁଣ୍ଡ ଦେଉନି, ଯେହେତୁ ଆମର ଫୁଟଣ ଶୁଖିଲା ଲଙ୍କା ଦିଆହେଇଛି। ତାପରେ ବେଶୀ ଝାଲ ମାନେ ରାଗ ହେଇଗଲେ ବିରକ୍ତି ହେବେ ଘରେ। କଭରଟା ବାହାର କରିକି ଟିକେ ଦେଖିଦେବା ଆମର ସିଝିଲାଣି ନା ନାହିଁ। ସିଝିଗଲାଣି। ଆମର ପକେଇଦେବା ଭେଣ୍ଡି। ଭେଣ୍ଡିଟା ଆମର ସିଝିବା ଭିତରେ ଆଉ ଗୋଟେ କାମ କରିବା। ଆମର ଯେହେତୁ ଏଇଟା ଆମେ ଖଟା ବନଉଛେ, ତ ଖଟା ଜିନିଷ ତ କିଛି ବି ଦିଆହେଇନି। ସବୁବେଳେ ତ ଟମାଟୋ ଖଟା ହିଁ କରା ବନା ହୁଏ, କିନ୍ତୁ ଆଜି ଟମାଟୋ ଖଟା ହେବନି, କରିବିନି। ତ ମୁଁ ନେଇଯାଇଛି ତେନ୍ତୁଳି, ଇମଲି। ତ ଟିକେ ପାଣି ପକେଇକି ଭିଜେଇ ଦେବି, ମାନେ ବତୁରେଇ ଦେବି। ବତୁରି ଦେଲେ ସେ ତାର ରସ ଗୁଡ଼ାକ ସୁନ୍ଦରରେ ବାହାରି ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିଦେବା।
ଆମେ ଏବେ ତେନ୍ତୁଳି ପାଣି ଦେଇଦେବା। ତେନ୍ତୁଳି ପାଣି ଚକଟି ଦେଲି। ଆଉ ଟିକେ ଚକଟି ଦେବି। ତେନ୍ତୁଳି ପାଣି ଦିଆ ହେଇଗଲା। ଆମର ପକାଇଦେବା ଚିନି କିମ୍ବା ଗୁଡ଼। ତ ମୋ ପାଖରେ ଗୁଡ଼ ନଥିଲା, ଗୁଡ଼ ଥିଲେ ପକାଇଥାନ୍ତି। ମୁଁ ଚିନି ପକାଇ ଦେଉଛି। କଭର ଦେଇଦେବା ଟିକିଏ। ଏଇଟା ଗରମ ହେବା ଭିତରେ, ଖଟାଟା ଫୁଟିବା ଭିତରେ ମୁଁ ଟିକିଏ ନଡ଼ିଆ କୋରିକି ପକାଇଦେବି। ଏବେ ବାହାର କରିଦେବା। ବାହାର କରିକି ନଡ଼ିଆ ପକାଇଦେବା। ଆଉ ଟିକିଏ ଘୋଡ଼େଇଦେବା। ଆମର ଏବାରେ ଖଟାଟା ହେଇଗଲା, ଖାଲି କରିଦେବା। ଲାଷ୍ଟ ଆମର ରହିଲା ଦହି ଫୁଟା। ଦହି ଫୁଟା ପାଇଁ ଆମର କରେଇଟାକୁ ଟିକେ ଗରମ କରିବା। ପାଣି ଗୁଡ଼ାକ ଅଛି, ଧୋଇଥିଲି କରେଇଟା, ତ ଶୁଖିବା ପାଇଁ ଦେବା। ଆମର ପକାଇଦେବା ତେଲ। ଯେହେତୁ ଦହି ଫୁଟା କରୁଛି, ତ ସାଧା ତେଲ ପକାଉଛି। ଘିଅ ପକାଇଲେ ଏକଦମ ଟେଷ୍ଟଟା ବାଜେ ଲାଗିବ। ଆମର ଦହି ନେଇଯିବି। ଅଳ୍ପ ନେବି। ଦହିରେ ପକାଇଦେବା ଲୁଣ। ଦହିରେ ଦେଇଦେବା ବିଟ୍ ଲୁଣ। ବିଟ୍ ଲୁଣର ଫ୍ଲେଭରଟା ଟିକେ ଭଲ ଆସିବ। ଟିକେ ଘାଣ୍ଟି ଦେବା। ଟିକେ ସ୍ଲାଇଟ୍ ପାଣି ଦେବା, ବାସ୍ ଟିକେ ଅଳ୍ପ। ଟିକେ ଭଲ ଭାବେ ଫେଟିବା। ସିଆଡ଼େ ଫୁଟଣଟା ଦେବା। ଆମେ ଦେଇଦେବା ଅଳ୍ପ ସୋରିଷ। ଟିକେ ଅଳ୍ପ ପଞ୍ଚଫୁଟଣ। ପଞ୍ଚଫୁଟଣରୁ ମୋର ସୋରିଷ ସେମିତି କିଛି ମିଶିଲା ଭଳିଆ ଦିଶିଲାନି, ସେଥିପାଇଁ ମୁଁ ଏକ୍ସଟ୍ରା ସୋରିଷ ଯୋଡ଼େ ପକେଇଲି। ପକେଇଦେବି ଶୁଖିଲା ଲଙ୍କା ଗୋଟେ ଦିଖଣ୍ଡ କରିକି। ଆମର ଶୁଖିଲା ଲଙ୍କାଟା ଭାଜି ହେଇଗଲାଣି। ମୁଁ ପକେଇଦେବି ଧୋଇକି ରଖିଥିବା ମେସିଙ୍ଗା ପତ୍ର। ଆମେ ଏବେ ପକେଇଦେବା କାଶ୍ମୀରୀ ରେଡ଼୍ ଚିଲି। ଟିକେ ଅଳ୍ପ ଭାଜିଦେବା। ଆମର ଫୁଟଣଟା ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା। ଆମର ଫୁଟଣଟା ଦହିରେ ଦେବା।
ଆମେ ଏବାରେ ଧନିଆ ପତ୍ର ନେଇଯାଇଛି। ଧନିଆ ପତ୍ର ଟିକେ ପତ୍ର ପତ୍ର କି ଦେବା ଛିଡ଼େଇକି। ଟିକେ ଧୋଇଦେବା। ଧନିଆ ପତ୍ର ଗୁଡ଼ାକ କାଟିଦେଲି। ତାକୁ ଏଡ଼୍ କରିଦେଲି, ତାକୁ ଘାଣ୍ଟି ଦେବା। ଆମର ହେଇଗଲା ଦହି ଫୁଟା। ଆମର ସବୁ ପ୍ରକାର ହେଇଗଲାଣି ଯେତେଟା ମୁଁ ବନେଇବାକୁ ଚାହିଁଥିଲି। ଏବାରେ ଭୋଗ। ଆମର ଆଜି ପ୍ରକୃତରେ ଶ୍ରାଦ୍ଧ ନାହିଁ। ଶ୍ରାଦ୍ଧ ମୋର ପହରଦିନ, ମାନେ ତ୍ରୟୋଦଶୀ ତୀର୍ଥରେ ଦିଆ ହେଇଯାଇଛି। ଆଜି ଏମିତି ମହାଳୟା ତ, ମହାଳୟା ଅମାବାସ୍ୟା ତ ଠାକୁରଙ୍କ ପାଖରେ ଭୋଗ ଲାଗିବ। ସେଥିପାଇଁ ମୁଁ ନେଇଯାଇଛି ଥାଳି, ବାଟି। ଚାଲନ୍ତୁ ଏବେ ବନେଇବା। ଆମର ଭାତ ବଢ଼ା ହେଇଗଲା। ଆମର ଡାଲି ବନେଇ ବାଢ଼ିବା। ଡାଲି ବନେଇବା, ତରକାରୀ ବାଢ଼ିବା। ଆଗ ଠାକୁର ପାଇବେ, ତାପରେ ଆମେ ପାଇବା। ଆମର ଟିକେ ଲେଟ୍ ହେଇଗଲାଣି ଆଜି ରୋଷେଇ। ଠାକୁରଙ୍କୁ ଫୁଲ ଦୁବ ସବୁ ଦେଇକି ରୋଷେଇ ଷ୍ଟାର୍ଟ କଲି। ଆମର ଏବେ ବନେଇବା ଖଟା। ତାପରେ ଆମର ଲଗେଇବା ଦହି। ତାପରେ ଆମର ପୋଟଳ ଭଜା। ତାପରେ ଆମର ଉପରେ ପକାଇଦେବା ଘିଅ। ଫ୍ରେଣ୍ଡସ୍, ମୋର ଅମାବାସ୍ୟାର ଭୋଗ ଥାଳି କେମିତି ହେଇଛି? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। bail ଘଣ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ, ନୂଆ ରେସିପି ନେଇ ପୁଣି ଆପଣଙ୍କ ପାଖକୁ ସାମ୍ନାକୁ ଆସିଯିବି। ରହୁଛି, ଟାଟା।